ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 10 ତାରିଖ, ସୋମବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର। ଭାରତୀୟ ସେନାରେ ଅଗ୍ନିଶମ ଭର୍ତ୍ତି ପାଇଁ 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଆବେଦନ କାର୍ଯ୍ୟକୁ ସ୍ଥଗିତ କରିଦିଆଯାଇଛି। ତେବେ ରେଜିଷ୍ଟ୍ରେସନ ପାଇଁ ପୁଣି ନୂଆ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଆଉ ଦିନକ ପରେ ଭାରତୀୟ ସେନାରେ ଅଗ୍ନିବୀର ହେବାକୁ ଇଚ୍ଛୁକ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ରେ ରେଜିଷ୍ଟ୍ରେସନ ସହିତ ଜଡ଼ିତ ଅପଡେଟ୍ ଚେକ୍ କରିପାରିବେ। ଇଣ୍ଡିଆନ୍ ଆର୍ମିରେ ଅଗ୍ନିଶମ ଚାକିରି ପାଇଁ ଅନଲାଇନ୍ ଆବେଦନ 11 ମାର୍ଚ୍ଚରେ ଆରମ୍ଭ ହେବ। ଯେଉଁମାନେ ଅଲଗା ଅଲଗା ପଦ ପାଇଁ ଆବେଦନ କରିବେ, ସେମାନଙ୍କୁ ଦୁଇଥର ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଆବେଦନ ପାଇଁ ଆଧାର କାର୍ଡ, ଦଶମ ସାର୍ଟିଫିକେଟ୍, ଫଟୋକପି, ଦଶମ ଏବଂ +2 ମାର୍କ ସିଟ୍, ଜାତୀୟ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ପରବର୍ତ୍ତୀ ଖବର, ମାତ୍ର 5 ଦିନରେ ବଢ଼ିବ 5 ଡିଗ୍ରୀ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଛଅ ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଇଛି। ଆସନ୍ତା 5 ଦିନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ କରାଯାଇଛି ଏସ୍ଆରସିଙ୍କ କାର୍ଯ୍ୟାଳୟ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁମ୍ବାଇରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଜିଏସଟି ହାର ହ୍ରାସ ପାଇଁ ସଂକେତ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସଟି ହାର ଏବଂ ସ୍ଲାବକୁ ସରଳୀକରଣ କରିବା କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟିକସ ସ୍ଲାବ ଗୁଡ଼ିକର ତର୍କସଙ୍ଗତ ଶେଷ ହେବା ପରେ ଜିଏସଟି ହାର ଆହୁରି ହ୍ରାସ କରାଯିବ, ଯାହା କରଦାତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ୟୁପିରେ ବଢ଼ିପାରେ କ୍ୟାବିନେଟ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିନ, ଅର୍ଥାତ୍ ଗତକାଲି ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ୟୁପିରେ ସମ୍ଭାବ୍ୟ କ୍ୟାବିନେଟ ବିସ୍ତାର ଏବଂ ସଂଗଠନ, ନିର୍ବାଚନ ଏବଂ ରାଜ୍ୟରେ ହେବାକୁ ଥିବା ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବୈଠକରେ ମହାକୁମ୍ଭର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ରବି ନାୟକ। 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ ହେବ। ବସୁଧା ଯୋଜନାରେ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅନୁଦାନ ଯୋଗ୍ୟ ସ୍କୁଲ ଓ କଲେଜକୁ ଅନୁଦାନ। ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜକୁ ଚାକିରି ସର୍ତ୍ତାବଳୀ, ପେନ୍ସନ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ ଆଦି ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଜାହାଜରୁ ଜବତ ହେଲା ବିପୁଳ ନିଶା ଦ୍ରବ୍ୟ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ମିଳିତ ଅପରେସନରେ ଏକ ଉଲ୍ଲେଖନୀୟ ସଫଳତା ମିଳିଛି। ମାର୍ଚ୍ଚ 7 ତାରିଖରେ ଅଧିକାରୀମାନେ ମାଳଦ୍ୱୀପ ଅଭିମୁଖେ ଯାଉଥିବା ଏକ ଟଗ ବାର୍ଚ ଜାହାଜରୁ 29.954 କିଲୋଗ୍ରାମ ହସିସ୍ ତେଲ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 32.94 କୋଟି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉପସ୍ଥିତ ରହିବେ। ତେଣୁ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ 50,000 ଟଙ୍କା। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ସିଟ୍କୁ ଟିଡିପି ସାଂସଦ କାଲିସେଠି ଅପାଲ ନାଇଡୁ କହିଛନ୍ତି ଯେ ତୃତୀୟ ସନ୍ତାନ ଜନ୍ମ କରିବାକୁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆଉ ଏକ ଅଫର ମଧ୍ୟ ଦେଇଛନ୍ତି। ଯଦି ଏହି ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ ହୁଏ, ତେବେ ଉପହାର ସ୍ୱରୂପ ତାଙ୍କୁ ଏକ ଗାଈ ମଧ୍ୟ ଭେଟି ଦିଆଯିବ। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଓଡ଼ିଶା ହେବ ଦେଶର ପ୍ରମୁଖ IT hub. ଆସନ୍ତା 2 ବର୍ଷରେ IT କ୍ଷେତ୍ରରେ ସୃଷ୍ଟି ହେବ 50,000 ନିଯୁକ୍ତି। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। IT କ୍ଷେତ୍ରରେ ଅଧିକ ସଂଖ୍ୟାରେ ପୁଞ୍ଜି ନିବେଶକାରୀଙ୍କୁ ଆକର୍ଷିତ କରିବାକୁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସିବାକୁ ଥିବା ନୂଆ IT ପଲିସିରେ କମ୍ପାନୀକୁ ବିଜୁଳି, ଅଫିସ ଭଡ଼ା ସହ ମୂଲ୍ୟ ପୁଞ୍ଜିରେ ବି ରିହାତି ଦେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆକାଶରେ ଘଟିବ ବିରଳ ଘଟଣା। ଚନ୍ଦ୍ର ଧଳା ବଦଳରେ ରକ୍ତ ପରି ଲାଲ ଦେଖାଯିବ। ତେବେ ଏହି ବିରଳ ଦୃଶ୍ୟ 14 ମାର୍ଚ୍ଚରେ ଦେଖିବାକୁ ମିଳିବ। ଜହ୍ନ ରକ୍ତ ପରି ଲାଲ ଦେଖାଯିବ। ଏହା ଏକ ବିରଳ ଘଟଣା, ଯାହା ଅନେକ ବର୍ଷରେ ଥରେ ଘଟେ। ଏହି ରକ୍ତଚନ୍ଦ୍ର ସର୍ବଦା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଘଟିଥାଏ ବୋଲି ସୂଚନା ଆସୁଛି।
ଏହି ବର୍ଷ 65 ମିନିଟ୍ ଅର୍ଥାତ୍ 1 ଘଣ୍ଟା 5 ମିନିଟ୍ ପାଇଁ ଏହି ବିରଳ ଦୃଶ୍ୟ ଆକାଶରେ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନନ୍ଦପୁର କଲେଜରେ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆନନ୍ଦପୁର କଲେଜକୁ ସ୍ୱୟଂଶାସିତ କରିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କଲେଜର ଉନ୍ନତିକରଣ ପାଇଁ 7 କୋଟିର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆନନ୍ଦପୁରରେ ଷ୍ଟାଡିୟମ ନିର୍ମାଣ ପାଇଁ 20 କୋଟି ଘୋଷଣା ହୋଇଛି। ବର୍ଚୁଆରରେ 118.2 କୋଟିର 31ଟି ପ୍ରକଳ୍ପ ଭିତ୍ତି ସ୍ଥାପନା ହେବ। 41.4 କୋଟିର 16ଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ସ୍ନାତକୋତ୍ତର ନାମଲେଖା ପାଇଁ ଏକକ ନାମଲେଖା ପ୍ରବେଶ ପରୀକ୍ଷା ହେବ। ଏଥିପାଇଁ ଆଜିଠାରୁ ଆବେଦନ ଆରମ୍ଭ ହେବ। ତେବେ ବର୍ତ୍ତମାନ ଫର୍ମ ପୂରଣ ତାରିଖ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ଯାଏ ଆବେଦନ କରିପାରିବେ। ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ 28 ତାରିଖରେ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ 29 ତାରିଖରେ ଫର୍ମ ସଂଶୋଧନ ହେବ। ତେବେ କ୍ୟାରିୟର ମାର୍କକୁ ଚଳିତ ବର୍ଷ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା ଚାକିରି କରିବେ। ଜୁଲାଇ 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏପ୍ରିଲ 28 ତାରିଖରୁ ଆଡମିଟ୍ କାର୍ଡ ଏସ୍ଏସ୍ବି ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗୋମାଂସ। ସିଂଲା ଥାନା ପୁଟୁରା ଛକ ନିକଟରୁ ଗୋମାଂସ ବୋଝାଇ ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଫେରାର ହେଲେ ଡ୍ରାଇଭର। ଉକ୍ତ ଗାଡ଼ିରେ 5 ଟନରୁ ଅଧିକ ଗୋମାଂସ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପୁଟୁରା ଛକ ନିକଟରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ଏନେଇ ଆରମ୍ଭ ହେଲାଣି ପ୍ରକ୍ରିୟା। ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ସରିଲାଣି। ଦିଲ୍ଲୀ ଯାଇ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଅରବିନ୍ଦ ପାଢ଼ୀ। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ମହିଳା ଦିବସରେ ଖୁସି ହେଲେ ମହିଳା। ମହିଳାଙ୍କ ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଗଲା 5000 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି। ଏଯାଏ ପାଞ୍ଚଟି ପର୍ଯ୍ୟାୟରେ 1 କୋଟି 74 ହଜାର ମହିଳା ପ୍ରଥମ କିସ୍ତି ସହାୟତା ପାଇସାରିଛନ୍ତି। ତେବେ ଶନିବାର ସେମାନେ ପୁଣି 5000 ଟଙ୍କା ପାଇଛନ୍ତି। ଗୋଟିଏ ଦିନରେ 1 କୋଟି 74 ହଜାର ହିତାଧିକାରୀଙ୍କର ଖାତାକୁ ଦ୍ୱିତୀୟ କିସ୍ତି ଟଙ୍କା ପଠା ସରିଛି। ସୁଭଦ୍ରା ଯୋଜନା ପାଇଁ 1 କୋଟି 8 ଲକ୍ଷ ଆବେଦନ କରିଛନ୍ତି। ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନିଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ପଡ଼ିବେନି, ତାହାକୁ ଗୁରୁତ୍ୱ ଦେଇ ସରକାର ସବୁ ପ୍ରକାର ଅନୁକୂଳ ପଦକ୍ଷେପ ନେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପରେ ମିଳିପାରିବ ସମସ୍ତ ନାଗରିକ ସେବା। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଜନ୍ମ ଓ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଓ ସାର ଲାଇସେନ୍ସ ଏବଂ ଜାତୀୟ ପରିବାର ମଙ୍ଗଳ ଯୋଜନା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇପାରିବେ ନାଗରିକ। ଓଡ଼ିଶା ସରକାର ଓ ମେଟା ଇଣ୍ଡିଆ ମିଳିତ ଭାବେ ଏକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ ଶୁଭାରମ୍ଭ କରିଛି, ଯାହା ରାଜ୍ୟର 4.5 କୋଟିରୁ ଅଧିକ ଲୋକଙ୍କୁ ଆଗାମୀ ଦିନରେ 429ଟି ସରକାରୀ ସେବା ପ୍ରଦାନ କରିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷଣ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦୋଳଯାତ୍ରା ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ସମ୍ପାଦନ ଦୃଷ୍ଟିରୁ ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁଣ ଦଶମୀ ଠାରୁ ହୋଲି ଉତ୍ସବ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱର ଉତ୍ତୋଳନ ହେବା ସହ କଳାହାଣ୍ଡି ଜିଲ୍ଲାରେ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନ ଲଗାତାର ସଚେତନତା କାର୍ଯ୍ୟକ୍ରମ କରି ଦାବି ଉପସ୍ଥାପନା କରି ଆସୁଛି। ତେବେ ନାରୀ ନେତ୍ରୀ କବିତା ରାଉତଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 5 ଅନ୍ତର୍ଗତ ବିବିସି ପଡ଼ାରେ ଥିବା ଗୋଷ୍ଠୀ କେନ୍ଦ୍ରରେ 150ରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଯାଇଛି। ଏହି ବୈଠକରେ ସଂଗଠନ ଇଂ ମହାଲକ୍ଷ୍ମୀ ନାରାୟଣ ପଣ୍ଡା ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିବା ସହ ଭତ୍ତା ବୃଦ୍ଧିକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବଜାରରେ 2 ଦିନ ପୂର୍ବରୁ ସମସ୍ତ ଖାଦ୍ୟ ଓ ରାସନ ସାମଗ୍ରୀରେ ଦରଦାମ ବୃଦ୍ଧି ହୋଇଛି, କିନ୍ତୁ ସରକାର 9 ମାସ ହେବାକୁ ଯାଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବିବାହିତ ଏବଂ 40%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ନ ବଢ଼ିବା ଦୁର୍ଭାଗ୍ୟଜନକ। ଯଦି ମାର୍ଚ୍ଚ 15 ସୁଦ୍ଧା ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ଘୋଷଣା ନ କରନ୍ତି, ତାହେଲେ କଳାହାଣ୍ଡି ଜିଲ୍ଲାପାଳ ଅଫିସ ସହ ପ୍ରତ୍ୟେକ ପଞ୍ଚାୟତ ଅଫିସ ଘେରାଉ ହେବ ବୋଲି ସରକାରଙ୍କୁ ଇଂ ମହାଲକ୍ଷ୍ମୀ ନାରାୟଣ ପଣ୍ଡା ଚେତାବନୀ ଦେଇଛନ୍ତି।